ଆସିଲା ଭୁବନେଶ୍ୱରରୁ ଏକ ବଡ଼ ଖବର। ପ୍ଲାନେଟୋରିୟମର ପାଚେରୀ ଭୁଶୁଡ଼ି ଯାଇଛି। ଏ ବଡ଼ ଖବର ରହିଛି। ଭୁବନେଶ୍ୱର ଆଚାର୍ଯ୍ୟବିହାରରୁ ଆସିଛି ଏ ବଡ଼ ଖବର। ଭୁବନେଶ୍ୱର ଭୁଶୁଡ଼ି ଯାଇଛି ପଠାଣୀ ସାମନ୍ତ ପ୍ଲାନେଟୋରିୟମ ପାଚେରୀ। ଆଚାର୍ଯ୍ୟବିହାର ସ୍ଥିତ ପ୍ଲାନେଟୋରିୟମ ପାଚେରୀ ଭୁଶୁଡ଼ି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଷ୍ଟପ୍‌ରେ ଛିଡ଼ା ହୋଇଥିବା ଯାତ୍ରୀ। ପାଚେରୀ ଭୁଶୁଡ଼ି ଚାରୋଟି ବାଇକ୍ ଏବଂ ସ୍କୁଟି ଭାଙ୍ଗି ଯାଇଥିବା ରହିଛି ସୂଚନା। ଆଚାର୍ଯ୍ୟବିହାର ସ୍ଥିତ ଭୁବନେଶ୍ୱର ପଠାଣୀ ସାମନ୍ତ ପ୍ଲାନେଟୋରିୟମ ପାଚେରୀ ଭୁଶୁଡ଼ି ଯାଇଛି। ଏ ବଡ଼ ଖବର ରହିଛି। ତେବେ କେଉଁଥିପାଇଁ ପାଚେରୀ ଭୁଶୁଡ଼ିଛି ସେ ନେଇକି ଯଦିଓ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳିନି, କିନ୍ତୁ ଏ ବଡ଼ ଖବର ଯାହା ରହିଛି, ଭୁବନେଶ୍ୱରରୁ ଆସିଛି ଏ ବଡ଼ ଖବର। ପଠାଣୀ ସାମନ୍ତ ପ୍ଲାନେଟୋରିୟମର ପାଚେରୀ ଭୁଶୁଡ଼ି ଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଚେରୀକି ଲାଗି ରହିଥିବା ବସ୍ ଷ୍ଟପ୍‌ରେ ଛିଡ଼ା ହୋଇଥିବା ଯାତ୍ରୀ। ପାଚେରୀ ଭୁଶୁଡ଼ି ଚାରୋଟି ବାଇକ୍ ଏବଂ ସ୍କୁଟି ଭାଙ୍ଗି ଯାଇଥିବା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇପାରିନି। ପ୍ରାରମ୍ଭିକ ସୂଚନା ହସ୍ତଗତ ହୋଇପାରିନି ଯେ କାହିଁକି ପାଚେରୀ ଭୁଶୁଡ଼ି ଯାଇଥିଲା, କ'ଣ ତ୍ରୁଟି ରହିଥିଲା। କିନ୍ତୁ ବଡ଼ ଯାହା ଖବର ରହିକି ପହଞ୍ଚିଛି, ପ୍ରାରମ୍ଭିକ ସୂଚନା ଯାହା ପହଞ୍ଚିଛି ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଷ୍ଟପ୍‌ରେ ଛିଡ଼ା ହୋଇଥିବା ଯାତ୍ରୀ।